ଜୁହାର। ଯେନ୍ତାକି ଆପଣମାନେ ଶୁଣବା ଲାଗି ପାଉଛନ୍, ବାନ୍ଦୁପାଲି ଗାଁରେ ଜଣେ ମା ଛୁଆମାନଙ୍କୁ, ବୁଢ଼ାମାନଙ୍କୁ, ସମସ୍ତଙ୍କୁ ଦେଖୁଛନ୍। କାଣା ଠିକ୍ କରୁଛନ୍ ନା, କୁନ୍ଦା କହିପାରୁଛି, ଭଇରା ଶୁଣିପାରୁଛି, ଆଉ ପାରାଲାଇସ୍ ହେଇଯାଇଥିବା ବ୍ୟକ୍ତିମାନେ ସେମାନେ ଠିକ୍ ହେଇଯାଉଛନ୍। ତ ଆମର୍ ସାଙ୍ଗେ ବି ଜଣେ ଅଛନ୍, ମାନେ ଜଣେ ଦିବ୍ୟାଙ୍ଗ ଅଛନ୍, ଯିଏକି କଥା କହି ନାଇଁ ପାରବା, ଶୁଣି ବି ନାଇଁ ପାରବା। ଏ ଭାଇ ଜଣଙ୍କୁ ମାନେ ଛୁଆ ବେଲୁ ହିଁ ଇ ପ୍ରୋବ୍ଲେମଟା ରହିଛି। ତ ତାଙ୍କୁ ବି ସେନିକେ ନେଇକରି ଯିବେ। ତ ଆମେ ଏଇ ଭିଡ଼ିଓରେ ଖାସ୍ କରି ଦେଖ୍ମା, ସେମାନେ ପହଲା ଇହାଦେ ଯେନ୍ ସିଚୁଏସନ୍ ତାଙ୍କର ଅଛି କାଣା, ସେନୁ ମାଙ୍କର ଆଶୀର୍ବାଦ ପାଇଲା ପରେ ତାଙ୍କର କାଣା ବଦଲୁଛି, କାଣା ସେ କଥା କହିପାରୁଛନ୍, କାଣା ସେ ଶୁନି ପାରୁଛନ୍ କେ, ନିହାତି ଭାବରେ ଏ ଜିନିଷଟା ଜାଣମା। କିନ୍ତୁ ତାର ଆଗରୁ ଜାଣୁ ଯେ ତାର ଇ ପ୍ରୋବ୍ଲେମଟା କେତେ ଦିନ ଅଛି। ତାଙ୍କର ବାପା ବି ଆମର ସାଙ୍ଗେ ଅଛନ୍, ତ ତାଙ୍କ ଠାରୁ ଜାଣମା। ତ ନିଜର ପରିଚୟ ଟିକେ ଦେବ, ତମେ କେନ୍ ଗାଁର?
ମୁଁ ଚାଉଳ ଫୋପଡ଼ା, ଚାଉଳ।
ପୁରା ଯେନ୍ତା ମୋର୍ ସାଙ୍ଗେ କଥା ହେସ ହେନ୍ତା କଥା ଲାଗ।
ଚାଉଳ ଫୋପଡ଼ା, ଆମ ହଳଦୀ ଜିପି, ମୁରିବାହାଲ ବ୍ଲକ।
ବ୍ଲକର। ଆଚ୍ଛା, ଇ ବାବୁ ଯେନ୍ ଅଛି ତାଙ୍କର ନାଁଟା?
ଜକ୍ସନ୍ ବଞ୍ଚୁ।
ଜକ୍ସନ୍ ବଞ୍ଚୁର। ତ ଏ ବାବୁର ଇ ଯେନ୍ ପ୍ରୋବ୍ଲେମ୍ ଅଛି, ଏଟା କେତେ ଦିନ ଅଛି?
ଏଟା ଛୁଆ ଦିନୁ ନ, ଜନ୍ମ ଦିନରୁ।
ପୁରା ଜନ୍ମ ଦିନୁ ଏକା। ସେ କହି ନାଇଁ ପାରେ, ଶୁନି ନାଇଁ ପାରେ?
ଶୁନି ନାଇଁ ପାରେ।
କହି ବି ନାଇଁ ପାରେ କି ଶୁନି ବି ନାଇଁ ପାରେ।
ଖାଲି ମାଟା କହୁଛେ ନା, ଉଲ୍ଟେଇ ନାଇଁ ପାରୁଛେ।
ମାନେ ମାଟା ଥରେ ଥରେ କହି ପକାସି, କିନ୍ତୁ ଉଲ୍ଟେଇ ନାଇଁ ପାରେ।
ଉଲ୍ଟେଇ ନାଇଁ ପାରୁଛେ।
ବାପା କେବେ ହେନ୍ତା କିଛି ଅଲଗା କିଛି ବି ନାଇଁ କହି?
ନାଇଁ? ନାଇଁ, ନାଇଁ।
ଆର୍ ଶୁଣବାଟା ତାହାକେ ଅଲଗା ଡାକାଡୁକି କଲେ?
ଶୁଣବାଟା ନାଇଁ ଶୁଣବାର୍ ନା।
ବିଲକୁଲ ବି ନାଇଁ ଶୁଣିପାରେ?
ନାଇଁ, ନାଇଁ।
ମାନେ ଇହାଦେ ବାବୁର ବୟସ କେତେ ହଉଛି?
ଏଟା ହଁ, 9।
9-10 ବର୍ଷ ହଉଛି ନା?
9 ବର୍ଷ।
9 ବର୍ଷ ହଉଛି। ବୋଲେ 9 ବର୍ଷ ହଉଛି ବାବୁକେ, 9 ବର୍ଷ ହଉଛି, କିନ୍ତୁ अब ତକ ସେ କିଛି କହି ନାଇଁ ପାରବା। ଖାଲି କହିଲେ ମା ଟିକେ କହୁଛି, ଆଉ ତାପରେ ଜିଭକେ ଆଉ ଉଲ୍ଟେଇ ନାଇଁ ପାରବା। ଇହାଦେ ସିଚୁଏସନ୍ଟା ଏନ୍ତା ଅଛି। କିନ୍ତୁ ମାଙ୍କର ଯଦି ଦୟା ହେବା ବୋଲେ ନିହାତି ସେ ଛୁଆ କହିପାରବା ଆଉ ଶୁଣି ପାରବା ବି। ଏତେ ହିଁ ଚାହୁଁଛ ନା?
ହଁ।
ସେ ଜାଗାକେ ଗଲା ପରେ କିଛି ଗୋଟେ ମିଲୁ ତାହାକେ।
ହଁ।
ନାଇଁ କି?
ଗୋଟେ ଆଶୀର୍ବାଦ ଗୋଟେ ହେଲେ ତ ସମସ୍ତେ ବି ଜାନବେ କି ଆମେ ବି ଗୋଟେ ଖୁସିରେ ରହେମା।
ଇ କଥାଟା ଯେନ୍ ଶୁଣବା ଲାଗି ପାଇଲ, ବାନ୍ଧପାଲିରେ ଏନ୍ତା ଘଟଣାଟେ ଘଟୁଛେ ବୋଲିକରି, ଏଟା କେନୁ ଖବର ପାଇଲ?
ମୋବାଇଲ ମାନକୁ ଏକା, ୟୁଟ୍ୟୁବରେ। ହଏ।
କାଣା ବୋଲିକରି କହୁଛନ୍ ମୋବାଇଲ ମାନକୁ?
ହେନ୍ତା କହୁଛନ୍, ଯେ ଲୋକଟା ଶୁଣା ନାଇଁ ପାଇବାର୍, ଯାର୍ ପାରାଲିସିସ୍ ହେଇଛେ, ସେମାନେ ଟିକେ ଭଲ୍ ହେଇକି ରହୁଛନ୍, ମାର୍ ପାଖକେ ଗଲେ ଭଲ୍। ଆମେ ଟିକେ ଯାଇ ଦେଖୁ ବୋଲେ ଯିମା ବୋଲୁଛୁଁ।
ନିହାତି ନିହାତି ଯିବାର କଥା, ଯେହେତୁ ସେ ଜାଗାକେ ଯାଇକରି ଅନେକ ଲୋକ ଠିକ୍ ହେଇକରି ଆସୁଛନ୍ ବୋଲେ କାଁ ହେଲା ଯେ ସେ ଛୁଆ ହେଲେ ଠିକ୍ ନାଇଁ ହେବା? ତାହାକେ ଦେଖିପାରୁଥିବେ, ତାର ଇହାଦେ କିଛି ବି ଷ୍ଟାର୍ଟିଂ ନାଇଁ ହେବା ତାର। ଏଇଟା ଗୋଟେ ଆମର ଦେଶର ଭବିଷ୍ୟତ ହେ, ସେମାନେ ହିଁ ଆମର ଦେଶକେ ଚଲାବେ ଆଗକେ। ନିହାତି ଭାବରେ ତାଙ୍କର ମା ବି ଆମର ସାଙ୍ଗେ ଅଛନ୍, ତାଙ୍କୁ ଟିକେ ପଚରାମା ଯେ ଛୁଆ କେନ୍ତା ହିସାବେ, ମାନେ କେନ୍ ଦିନୁ ମାନେ ଏଇ ପ୍ରୋବ୍ଲେମଟା ରହିଛି?
ହଁ।
ତାର ଏଇ ପ୍ରୋବ୍ଲେମ କେବେନୁ ହେଇଛି?
ହେଲା ଦିନ।
ଯେନ୍ ଦିନୁ ହେଇଛେ ସେ ଦିନୁ ଏକା ତାର ଏଇ ପ୍ରୋବ୍ଲେମଟା ରହିଛି। କେବେ ମା ବାପା ଏନ୍ତା କିଛି କହିବାଟା ତମେ କେବେ ଚେଷ୍ଟା କରିଛ ଏଟା କହିବା ଲାଗି?
ନାଇଁ କହିବାର୍ କେବେ।
କେବେ ବି ନାଇଁ କହିବା। କିନ୍ତୁ ମା କହିସି କି ନାଇଁ କହେ?
ମା ନାଇଁ କହେ, ମା କରବା ଆରୁ ଆର୍ ନାଇଁ ଉଲ୍ଟି ପାରେ।
ମାନେ ପୁରା ଭଲ ଭାବେ ମା ବି ନାଇଁ କହିପାରେ, ଖାଲି ତୁ ମା କରସି।
ହଇ। କେନ୍ ପିଟି ଦେଲେ କି ମାରି ଦେଲେ କି ଗୁଏଲ ଦେଲେ ସେଟା କହି ହେବା।
ଓହୋ, ଆଇସି ଆର୍ କହେସି, ଠରା ନରତି କହେସି କି କଥା?
ଠରା ନରତି କହେବାର ଧରି ନେବା ମକେ।
ଓହୋ, ଠରା ନରତି କହିବାର ଧରି ନେବା ସେ ଜାଗାକେ ଯେନ ମାରମୁରି ଲାଗିଥିବେ ସେ ଜାଗାକେ। ଯେନ୍ତା କି ଆପଣ ଦେଖିପାରିଲେ, ତାଙ୍କର ମା ବି କହୁଛନ୍ ସେ ଜାଗାକେ ନେଇକରି ଯିବେ। ଆମେ ଆଶା କର୍ମୁ ଆପଣମାନଙ୍କୁ ଦେଖାମୁ, ସେ ଫୁଟେଜଟା ଇ ଭିଡ଼ିଓରେ ହିଁ ଲାଗିକରି ରହବା। ତ ହେତେ ଦିନ ତକ ଆମେ ତ ଅପେକ୍ଷା କର୍ମା। ବାବୁର ହାଲତ ଦେଖୁନ୍ କେତେ ବଢ଼ିଆ ଅଛି, ଛୁଆଟା ପୁରାପୁରି ଭାବେ ହେଲ୍ଦି ଅଛି, ସବୁ କିଛି ଠିକ୍ ଚାଲିଛି, କିନ୍ତୁ ତାର ପ୍ରୋବ୍ଲେମ୍ ହେଉଛି ସେ ଶୁଣି ନାଇଁ ପାରବା କି କହି ନାଇଁ ପାରବା। ତ ଆମେ ମାଙ୍କୁ ଏତେ ହିଁ ଗୁହାରି କର୍ମା କି ସେ ଛୁଆର ଭବିଷ୍ୟତ ଠିକ୍ ହେଇଯାଉ, ସେ କଥା କହି ନାଇଁ ପାରବା କଥା କହୁ, ଆଉ ସେ ଶୁଣି ନାଇଁ ପାରବା ଟିକେ ତାଙ୍କୁ ଶୁଣବାର ଶକ୍ତି ଟିକେ ମିଳିଯାଉ। ମା କହି ଦେଖ, ଆଁ କରି ଦେଖ, ରଡ଼ ତ ଜୋର ସେ ଟିକେ ରଡ଼, ଜୋର ଜୋର ସେ ମା କହି ଦେଖ, ମା ମା ମା।
ନାଇଁ
ନାଇଁ କହିପାରେ ନା, ବିଲକୁଲ ନାଇଁ କହିପାରେ। ଆଚ୍ଛା, ତମେ ତ ଇତାର ସାଙ୍ଗେ ସାଙ୍ଗ ହଉଛ, ତମେ ଜାଣିଥିବ, ଇ ଟୋଟାଲି ନାଇଁ କହେ?
ଟିକେ ଟିକେ ଜାନସି।
କେନ୍ତା ହିସାବେ କହେସି ଟିକେ ଟିକେ? ହେନ୍ତା କହେସି ଖାଲି ତ, ମାନେ କିଛି କଥା କହି ନି ପାରେ। ତମକୁ କିଛି ଡାକାଡୁକି କରସି ବେଲେ, ଡାକି ପାରସି ବେଲେ ଆ ବୋଲିକରି, ଆ ବୋଲିକରି ଡାକସି?
ଏନ୍ତା ହାତେ।
ନାଇଁ, ହାତେ ତ ଡାକସି, ଟୁଣେ ଡାକସି କି ନି?
ନାଇଁ,
ଆ ଆ ଆ କରସି।
ଆ କରସି ବୋଲେ ହେନ୍ତା ଭଲ କରି ଏଇଟା ଯେନ୍ତା କହୁଛି। ହଁ, ଆର୍ ଜୋରସେ, ଆର୍ ଜୋରସେ ଟିକେ। ହଁ, ନାଇଁ କହିପାରେ ହେନ୍ତା ନା। ଯେନ୍ତାକି ଆପଣ ଦେଖିପାରୁଛନ୍, ମୁଇଁ ଚେଷ୍ଟା ବି କନି ତାହାକେ ମା କହବାର୍ ଲାଗି, ସେ ଶୁଣି ହିଁ ନାଇଁ ପାରବା ତ କହବା କେନ୍ତା ହିସାବେ? ଆଉ ତାର୍ ସାଙ୍ଗମାନେ ବି ଅଛନ୍ ଦୁଇ ଜଣ। ତମେ ତ ଦୁଇ ଜଣ ସାଙ୍ଗ ହଉଛ ନା?
ହଁ।
କିଛି ହିଁ ନି କହି?
ହଁ, ଖାଲି ଏଁ କରସି।
ଖାଲି ଏଁ କରସି।
ହଁ।
ଦେଖୁନ୍ ଆଜ୍ଞା, ତାଙ୍କର ମା ବାପା ସାଙ୍ଗେ ବି ମୁଇଁ ଆପଣଙ୍କୁ ଭେଟ କରେଛେଁ, ପ୍ଲସ୍ ଇହାଦେ ତାଙ୍କର ସାଙ୍ଗମାନେ ବି କହୁଛନ୍, ଯେନ୍ମାନେ ସାଙ୍ଗ ହେଇଛନ୍, କି ଛୁଆଟା ଛୁଆ ଦିନୁ ହିଁ ଏନ୍ତା ହେଇକି ରହିଛି। ତ ଦେଖୁ, ମାଙ୍କର ଆଶୀର୍ବାଦ ପାଇଲା ପରେ ତାର କାଣା ହେଉଛି ଯେ ଭିଡ଼ିଓ ମାଧ୍ୟମରେ ମୁଇଁ ଆଗକେ ଆପଣମାନଙ୍କୁ ଜଣାମି, ସେଥିଲାଗି ଭିଡ଼ିଓରେ ଲାଗି ରହିବେ।
ଦେଖାମି ଆପଣମାନଙ୍କୁ ମାଙ୍କର ଆଶୀର୍ବାଦ ପାଇଲା ପରେ ଛୁଆର କାଣା କଣ୍ଡିସନଟା ଚେଞ୍ଜ ହେଉଛି। ତାର ଦାଦା ବି ଅଛି। ଏ ବାବୁ, ଆ ତ ଆନୁଗା। ଛୁଆର ଦାଦା ବି ଅଛି ଏଇ ଜାଗାତି, ଆପଣମାନେ ଦେଖିପାରୁଥିବେ। ଛୁଆର ଦାଦାର କିଛି ପ୍ରୋବ୍ଲେମ୍ ନାଇଁ ନ। ତୋର ନା କାଣା?
ନୀଲମଣି ବଞ୍ଚୁ।
ନୀଲମଣି ବଞ୍ଚ। ସେ କହିବା ତ କିଛି ଅସୁବିଧା ନାଇଁ ନ। ଆଚ୍ଛା, ତୋର ଭାଇଟା ଏଇ ମା ବାପା କିଛି କହିସି କି ନାଇଁ?
ମା ବୋଲି ପାରସି।
ମା ଟିକେ କହିପାରସି?
ହଇ।
ପୁରା ଜୋରସେ କହିସି?
ହଇ।
କହିବା ଲାଗି କହିଦେଖ ଟିକେ, ମା କହିବା ଲାଗି।
ନାଇଁ ଜାନେ ଟିକେ କେନ୍ କେନ୍ତା ହେଲେ କହେସି।
ବୋଲେ ତାର ମନ ଯେତେବେଲେ ଲାଗ୍ବା ସେତେବେଲେ କହେସି ଖାଲି, ଆର୍ ବାକି ଟାଇମ୍ ତେ ନାଇଁ କହେ। ତ ଦେଖିପାରୁଥିବେ ଆଜ୍ଞା, ତାର ଦାଦା ବି ଅଛି ଏଇ ଜାଗାତି। ସେ କହୁଛେ କି ଛୁଆ ବେଲୁ ହିଁ କିଛି ଏନ୍ତା ନାଇଁ କହେ, ମାନେ ତାର ଶୁଣବାର ଶକ୍ତି ହିଁ ଟୋଟାଲି ନାଇଁ ନ। ତ ଦେଖ, ମାଙ୍କର ଆଶୀର୍ବାଦ ପାଇଲା ପରେ ଛୁଆଟା କେନ୍ତା ଚେଞ୍ଜ ହେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଠିକ୍ ଲାଗ୍ବା, ଏଥିରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।